अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ଏପିସୋଡ୍ସ ବି ଦେଖିଛି ମାନେ ଦିଦି ନମ୍ବର ୱାନ୍ରେ, ଆଉ ସେ ଯେତିକି ଯେତିକି ଭଲ ପରଫର୍ମ କରିଛନ୍ତି ସେଇଥିଲାଗି ବହୁତ ଖୁସି। ଆଉ ଲାଷ୍ଟ ଟାଇମ୍ ସେ ଯେତେବେଳେ ମାନେ ସେ ଯେଉଁ ଗୋଟେ ପାଇକର ଡ୍ୟାନ୍ସ ବି କରିଥିଲେ, ତେଣୁ ସେଇଟା ବହୁତ ଭଲ ଲାଗିଲା ମୋତେ।
ଆପଣଙ୍କ ସ୍ତ୍ରୀ ଡାନ୍ସକୁ ନେଇକି ଆଗକୁ ବଢିବାର ତାଙ୍କର ଇଚ୍ଛା ଅଛି ଜାଣିଲା ପରେ ଆପଣଙ୍କର ରିଆକ୍ସନ କ'ଣ ଥିଲା? ଆପଣ କ'ଣ ଭାବିଲେ? ସ୍ତ୍ରୀକୁ ଚାନ୍ସ ଦେବେ ଆଗକୁ ବଢିବା ପାଇଁ କି ସପୋର୍ଟ କରିବେ?
ମୁଁ ଷ୍ଟାର୍ଟିଂରୁ ହିଁ ସପୋର୍ଟ କରେ, ଆଉ ଆମେ ଏବେ ପ୍ଲାନିଂ ବି କରୁଛୁ ଯେ ଗୋଟେ ଡ୍ୟାନ୍ସ ସ୍କୁଲ ଟାଇପ୍ର ଖୋଲିବା ପାଇଁ, ତ ଓଭିୟସଲି ସପୋର୍ଟ ତ କରେ।
ଏତେ ସପୋର୍ଟିଭ ହଜବେଣ୍ଡ ପାଇଲେ ଆପଣ ଲାଇଫ ପାର୍ଟନର ଭାବରେ, ତ ଆପଣ କେତେ ଖୁସି?
ମୁଁ ବହୁତ ଖୁସି। ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଥିଲା, ସେତେବେଳେ ମୁଁ ଟିକେ ରାଜି ନଥିଲି। ମୁଁ ତ ନୁହେଁ, ମୋ ବାବା ମମି ବି ରାଜି ନଥିଲେ ଯେ ନାଇଁ, ବାହାଘର ହେବନି। ତ ମୁଁ ଯେହେତୁ ବାବା ମମିଙ୍କ କଥାରେ ଯିବି ନା, ତ ଇଏ ବି ମନ ଦୁଃଖ କରିଦେଇଥିଲେ, କ'ଣ ଏମିତି ହେଉଛି। ତାପରେ ଭଗବାନ ତ ଯେଉଁ କୁହନ୍ତିନି, ରବ ନେ ବନା ଦି ଯୋଡ଼ି, ତ ସେଇଠୁ
ଆପଣଙ୍କର କ'ଣ ଲଭ୍ ମ୍ୟାରେଜ କି?
ନାଇଁ, ଆରେଞ୍ଜ ମ୍ୟାରେଜ, ପୁରା Typical arrange marriage.
marriage।
ପ୍ରସ୍ତାବ ପଡ଼ିଲା, 2.5 ବର୍ଷ ପେଣ୍ଡିଂ ହେଇକି ପଡ଼ିଲା, ତାପରେ ହଁ ନାଇଁ ହଁ ନାଇଁରେ ବାହାଘରଟି
ତାହେଲେ ତ ଏଇଠି ନିହାତି ରବ ନେ ବନା ଦି ଯୋଡ଼ି ହିଁ ଆମେ କହିବା।
ଆଜ୍ଞା, ମୁଁ 2.5 ବର୍ଷ କଷ୍ଟ କଲା ପରେ ୟାଙ୍କୁ ପାଇଛି ଏବଂ ଗୋଟେ ବହୁତ ଭଲ ସପୋର୍ଟିଭ ଫ୍ୟାମିଲି ପାଇଛି। ସେଥିପାଇଁ ଆଜି ଏ ମଞ୍ଚରେ ଦିଧାଡ଼ି ମୁଁ କହିବାକୁ ସୁଯୋଗ ପାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ, ଏବେ କଥା ହବା କଳାହାଣ୍ଡିର ତୁଲସା ଦିଦିଙ୍କ ସହିତ। ଆଜି ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟ ମଧ୍ୟ ଆସିଛନ୍ତି।
ଆଜି ମୋ ସହିତ ମୋ ନାନୀ ଆସିଛି।
ନମସ୍କାର ଦିଦି।
କେନ୍ତା ଅଛନ୍?
ଏକଦମ ବଢିଆ ଅଛେ। ଆପଣ କେନ୍ତା ଅଛନ୍?
ମୁଇଁ ବି ଭଲ ଅଛି।
ଆପଣଙ୍କର ପରିଚୟଟା ଟିକେ ଦଉନ ନା।
ମୋର ନାଁ ଦମୟନ୍ତୀ ନାୟକ, ମୁଇଁ ତୁଲସାର ବଡ଼ ଭଉଣୀ। ମୁଇଁ ଖାଲି ଖୁସି ନାହିଁ, ଆମର ଗାଁର, ମୋର ଆଇମାଗର ଗାଁର ଲୋକ ସମସ୍ତେ ଖୁସି ଅଛନ୍ କି ସେ ଏ ରାଉଣ୍ଡରେ ଖେଲୁଛେ, ଗାଲା ରାଉଣ୍ଡ ପର୍ଯ୍ୟନ୍ତ ଆସିଗଲା ନା ବୋଲିକିନା। ଗାଁରେ ଯେତେବେଲେ ଦିଦି ନମ୍ବର ୱାନ୍ ଶୋ ଦଉଛେ, ଆମର ଗାଁ ଆଡ଼େ ଟିକେ ଡିନରଟା ଶୀଘ୍ର 6-7 ବଜେନୁ ରନ୍ଧାବଢ଼ା ସରିଯାଏସି। ତ ତାଙ୍କେ ରନ୍ଧାବଢ଼ା ସବୁ କିଛି ଛାଡ଼ିକିନା ତାର ଶୋ ଦଉଛେ ରିଙ୍କି, ଏ ତୁଲସାର ନିକନେମ୍ ହେଲା ରିଙ୍କି, ତ ରିଙ୍କିର ଶୋ ଦଉଛେ, ଦିଦି ନମ୍ବର ୱାନ୍ ଆସୁଛେ ବୋଲିକିନା ସମସ୍ତେ ଛାଡ଼ିକିନା ଟିଭି ନ ଯାଇକିନା ବସୁଛନ୍।
ତାର ମାନେ ରୋଷେଇ ବାସ ଦିଦି ନମ୍ବର ୱାନ୍ ସରିବା ପରେ ହଉଥିବ।
ଦିଦି ନମ୍ବର ୱାନ୍ ସରିଲା ପରେ। ଫିର ଯେତେବେଲେ ଟିଭି ନ ଦଉଛେ, ସେତେବେଲେ ଫୋନ ନ ରେକର୍ଡ କରୁଛନ୍ ଆଉ ଷ୍ଟାଟସ୍ ଦଉଛନ୍।
ଘରେ କେତେ ଗେହ୍ଲା ସେ?
ଘରେ ସେ ବହୁତ ଗେଲା ଝିଅ, ଖାସ କରି ମୋର ବାପାଙ୍କର ବେଶୀ ଗେଲା ଝିଅ। ଘରର ଫାଇନାନ୍ସିଆଲି କଥା ବହୁତ ଭାବେ, ତାପରେ ଘରେ କେନ୍ତା କରି ଆମେ ଭଲସେ ଥିବା, କାଣା କଲେ କାଣା ହେବା, ସେ ସବୁ କଥା ସବୁବେଲେ ଚିନ୍ତା କରିଥିସି।
ମାନେ ଛୋଟ ବୟସରେ ସେ ବଡ ଭଳି ମାନେ ଚିନ୍ତା କରିବା ପାଇଁ କି ଭଲ ପାଆନ୍ତି। ହଁ, ସବୁ ରେସ୍ପନ୍ସିବିଲିଟି ନେବାକୁ ସେ ଭଲ ପାଆନ୍ତି।
ବହୁତ।
ଏଇଥିପାଇଁ ଗେହ୍ଲା ଆଉ ଏବେ ଜଣା ପଡିଲା।
ଦିଦି, ଯେତେବେଲେ ଆମର ସ୍କଲାରସିପ୍ ମିଲେ, ସ୍କୁଲରେ ହଉ କି କଲେଜରେ ହଉ, ବେଲେ ସେ ପଇସା ମୁଇଁ ମୋର ବାପାକେ ହିଁ ଦେସି, ମୁଇଁ କିଛି ଖର୍ଚ୍ଚ ନାଇଁ କରେ।
ବହୁତ ବଢିଆ କଥା। ବାह, ବାବା ପୁରା ଖୁସି ହେଇଯାଉଥିବେ।
ହଁ, ବହୁତ ଖୁସି ହେସନ୍।
ତାର ପେସନ୍ ହେଲା ଡ୍ୟାନ୍ସ କରବାଟା, ତ ତାର ସାଙ୍ଗେ ସାଙ୍ଗେ ସେ ପାଠ ବି ବହୁତ ଭଲ ପଢ଼ସି। ସେ ସ୍କୁଲ ନ ବି ଟପର ଥିଲା 10thରେ, ଆଉ +2 ନ ବି ଟପର ଥିଲା।
ଆଚ୍ଛା, ଭେରି ନାଇସ୍।
ସେ ଛୋଟବେଲେ ଏତେ ନାଚୁ ନେଇ ଥାଏ, ତ କେବେ କେବେ ସ୍କୁଲ ଫଙ୍କସନ୍ ହେବା ବେଲେ ମୁଇଁ ତାକେ ଡ୍ୟାନ୍ସ ଶିଖଉଥିଲି, କେତେଟା ଷ୍ଟେପ୍ ଯାକ ମୁଇଁ କହିଦଉଥିଲି। ଏବେ ମତେ ସେ ଅଲ୍ଟା ଶିଖଉଛି, ଏବେ ମୋର ଅଣ୍ଟା ବି ହଲବାର ନାହିଁ ଆଉ।
ଭଗବାନ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ପରିବାର ଆପଣଙ୍କ ସହିତ ଅଛନ୍ତି। ଆପଣ ଲାଇଫରେ କେବେ ବି କୌଣସି ଫିଲ୍ଡରେ ବି ଫେଲିୟର ହେବେନି, ଏତିକି ମୋର ବିଶ୍ୱାସ ଅଛି। We love you.
Thank you ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉଠ ଉଠ ମଠ ନ କର ଆଉ। ଉ।
କୁ।
ଉ।
କୁ।
ଉ ଉ ଉ।
କୁହୁଡ଼ି।
ଉଠ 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 ମଠ ନ କର ଆଉ।
ତୁ ଥିଲେ ମୋ ଡର କାହାକୁ।
ଉଠ।
ନିଦ।
ଉଠ ନିଦ କୋଉଠି ଏକା ହଉଛି?
ଉ।
କୁହନ୍ତୁ। ଉ। ଉଠ ଉଠ।
ଉଠ ଉଠ।
ଉଠ ଉଠ।
ଉଠ।
ଉଠ। ନ କର।
ଶୋଇଲା ପୁଅର ଭାଗ ନାହିଁ।
ହଁ, ଠିକ ଠିକ। ଶୋଇଲା ପୁଅର ଭାଗ ନାହିଁ। ଉଠ ଉଠ ଉଠ।
ଉଠ। ଉଠ।
ହଁ, ମଠ।
ଉଠ, ମଠ ନ କରି ଆଉ।
ପାଖାପାଖି କହିଛନ୍ତି।
କହିଦେଲେ।
ଓକେ, ନେକ୍ସଟ।
କାଉ ନଉ ତ ବୋ।
କାଉ ନଉ ତ ବୋଉକୁ।
କା କା।
ଆ କାଉ।
କାଉ।
କାଉ ଆ କାଉ କାଉ।
ଡାକୁଛି।
କାହାକୁ? କାଉ କାଉ।
କାଉ।
କାଉ ନଉ ତ ବୋଉକୁ।
କାଉ ତ ବୋଉକୁ ନଉ।
ନା ନା।
କାଉ ନଉ, କାଉ ନଉ କାଉ ନଉ ତ ବୋଉକୁ।
ତ ବୋଉକୁ।
ପ୍ରିୟଙ୍କାଙ୍କ ଦ୍ୱାରା ଅଭିନୟ ହେଇପାରିବ ନାହିଁ, ଏ କଥା ଆପଣ ତାଙ୍କୁ କହିଥିଲେ।
ଛୁଆବେଲେ ଯେତେବେଲେ ଇଏ ଅଙ୍ଗନବାଡ଼ିରେ ପଢ଼ୁଥିଲା, ଡିଷ୍ଟ୍ରିକ୍ଟ ଲେଭେଲରେ ସେ ସଙ୍ଗ କମ୍ପିଟିସନରେ ପାଇଗଲା। ଗଣତନ୍ତ୍ର ଦିବସରେ ଗୋଲକ ବିହାରୀ ନାୟକ ଆଇଥିଲେ, ସେତେବେଳେ ତାକୁ ପୁରସ୍କୃତ କରିଥିଲେ। ତାପରେ ମୁଇଁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଛୁଆମାନଙ୍କର ଥିଲା ସେଟା କମ୍ପିଟିସନଟି, ଆଉ ଶାଗବାଲି ରୋଲଟେ କରିଥିଲା। ଶାଗବାଲି ରୋଲରେ ସେ ଯେତେବେଳେ ମୁଇଁ ଯେତିକି ଶିଖେଇଥିଲି ତାନୁ ଆର୍ ଟିକେ ଭଲ୍ ହେବା କାଁ ମୁଇଁ ବୋଲୁଥିଲି, ତଥାପି ସେ ଫାଷ୍ଟ ହେଇଥିଲା ଆଉ 50 ଟଙ୍କା ପାଇଥିଲା। ସେଥିରୁ ସେ ଖୁସି ହେଇକିରି ସେଦିନୁ ତାମାନେ ନାଟକ ଅଭିନୟ ଲାଇନ୍କେ ସେ ଗଲା।
ତ ସେଇଦିନ ଆପଣ ଡିସାଇଡ୍ କଲେ ଯେ ନା, ମୋ ଝିଅ ଦ୍ୱାରା ଅଭିନୟ ହେଇପାରିବ।
ତୁଳସୀ ଦୁଇ ପତ୍ରର ବାସେ ଏଇଟା।
क्या बात है ମଉସା, ବଢିଆ କଥାଟେ କହିଲେ। ବାପାଙ୍କୁ ପାଇକି ତମେ କେତେ ପ୍ରାଉଡ ଫିଲ୍ କରୁଛ ମତେ କହିଲ?
ମୁଁ ବହୁତ ଖୁସି। ମୋ ବାପାଙ୍କ ପାଇଁ ମୁଁ ଫାଷ୍ଟ ପଏମ୍ ଲେଖିଥିଲି। ମୁଁ ଭାବୁଛି ଆଜି ଯଦି ସୁଯୋଗ ମିଳିବ, ମୁଁ ଶୁଣେଇଦେବି ଦୁଇ ପଦ।
ନିଶ୍ଚୟ, ସୁଯୋଗ ମିଳିଛି, ହାତ ଛଡା ଜମା କରନ୍ତୁନି।
ମା 10 ମାସ 10 ଦିନ ଶିଶୁକୁ ଗର୍ଭରେ ଧରେ, ତୁମେ ତାକୁ ଦିଅ ଦମ୍ଭ ସାହସ ଭରେ। ବାପା, ମା 10 ମାସ 10 ଦିନ ଶିଶୁକୁ ଗର୍ଭରେ ଧରେ, ତୁମେ ତାକୁ ଦିଅ ଦମ୍ଭ ସାହସ ଭରେ। ଝିଅଟି ବୋଲି କେବେ ନ କର ଯେ ଦୂର, ପାଖରେ ଥାଇ ଦିଅ ସାହସର ବଲ। ମା ହେଲେ ପୃଥିବୀ, ତୁମେ ହେଅ ଆକାଶ, ଧରଣୀ ବୁକୁରେ ଖେଳାଅ ଆନନ୍ଦର ହସ। ରାତିରେ ନିଦ ନ ଆସିଲେ ପାଖରେ ଶୁଆଅ, କେତେ ସତୀଙ୍କର ଯେ କେତେ କଥା ଶୁଣାଅ। ତୁମେ ମୋର ଆଦର୍ଶ, ତୁମେ ମୋର ପନ୍ଥା, ତୁମରି ପରି ହେବାକୁ ମୁଁ କରୁଅଛି ଚେଷ୍ଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ପାଣି ଭିତରକୁ ଯାଉଛି। 1 ଠାରୁ 90 ଗଣିବା ଭିତରେ ମୁଁ ଉପରକୁ ଆସିବି, ହେଲା? ଗଣୁଥା।
ତମେ ସେଠି କଣ କରୁଛ?
ଆରେ, କାନ୍ଦୁଛୁ କାହିଁକି? କିଛି ହବନି, ଭାଇ ବାହାରି ଆସିବେ।
ମିଳିଗଲା, ଟ୍ରଫି ମିଳିଗଲା।
ମୋର ଏ ପ୍ଲାନ୍ ବି ଫେଲ୍ ମାରିଗଲା।
ବେଶୀ ଖୁସି ହୁଅନି ମ, ତାଙ୍କୁ ଆଗ ଉପରକୁ ଆଣିବାକୁ ଦିଅ। ଦେଖ।
ଭାଇ, ଭାଇ, ବ୍ୟସ୍ତ ହୁଅନି, କିଛି ହବନି, ଆରାମରେ ଆସ ଭାଇ। ଭାଇ, ଦେଖିକି ଆସ୍ତେ ଆସ।
ଏଇ କାରନାମା ନିଶ୍ଚୟ ଚାରୁର।
Tabu, are you okay?
ହଁ, ଆମ କଥା ଭାବନି,
ଜମା ବି ବ୍ୟସ୍ତ ହୁଅନି, ଆମେ ଠିକ୍ ଅଛୁ। ରସି ଟାଣ।
ତମେ ଜମା ବ୍ୟସ୍ତ ହୁଅନି, ତମ ସାଙ୍ଗରେ ଆମେ ପୁରା ପରିବାର ଅଛୁ। ତମେ ଭଲରେ ଭଲରେ ଉପରକୁ ଚାଲି ଆସିବ।
ଜାଣିଛି ଜାଣିଛି, ସେଥିପାଇଁ ଭିତରକୁ ଯିବା ବେଳକୁ ଡର ନଥିଲା। ଏବେ ତ ମୁଁ ଟ୍ରଫି ନେଇକି ବାହାରକୁ ଆସିଲିଣି, ଆଉ ଡର କ'ଣ?
ଯେତେ ଜୋରରେ ପାରୁଛ ରସି ଟାଣ। ହଁ।
ବୋଉ, ବାପାର ହାତ ଧର।
ନିଅ ଯଶୋଦା, ତମ ଦି ଝିଅ ତମକୁ ଉତ୍ସର୍ଗ କରିଥିବା ଟ୍ରଫି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାରୁ, ଯା, ବଡ଼ ମଉସାଙ୍କ ଗୋଡ଼ରେ ଭଲସେ ତେଲ ମାଲିସ କରିଦେ।
ବୋଉ, ଚାରୁ ବାପାଙ୍କୁ ମାଲିସ ଜଣା ଅଛି ବୋଲି ତମକୁ ଏତେ ସମୟ ପରେ ମନେ ପଇଲା?
ଶୁଣେ, ତୁ ବେଶୀ ବକବକ ନ ହେଇ ଯା, ଭିତରକୁ ଯାଇକି ବହି ଧରିକି ବସ।
ନାଇଁ, ମୁଁ ଯିବିନି।
ବନି, ଜିଦ କରନି, ଯା ପଢ଼ିବୁ ଯା। ମାରେ ଯା, ତମେ ଦି ଜଣ ଯା।
ନା, ଜେଜି ଆମକୁ କହିଛନ୍ତି।
ଜେଜି ଯେତେବେଳେ କହିବେ ହେଇଗଲା, ଆମେ ସେତେବେଳେ ତେଲ ମାଲିସ କରିକି ଯିବୁ।
ହଉ, ଏଥର ଉଠ।
ଚାରୁ, ଯା, ଭଲସେ ମାଲିସ କରିଦେବୁ, ଯା।
ଆରେ, ସେ ଟ୍ରଫିଟା ବୋଧେ ରହିଗଲା ସେଇଠି।
ଭାଇ, ଟ୍ରଫିଟା ଆପଣ କୂଅ ମୂଳରେ ଛାଡ଼ି ଆସିଥିଲେ, ମୁଁ ସେଇଠୁ ନେଇ ଆସିଛି।
ରସି ବଦଳେଇବା ପାଇଁ ଯେଉଁମାନେ ଆସିଥିଲେ ସେମାନେ କ'ଣ ପଳେଇଲେଣି?
ହଁ।
ସେମାନେ କ'ଣ କହିଲେ? ସେ ରସି ଅଧା ଛିଣ୍ଡା ହେଲା କେମିତି?
ସେମାନେ କହିଲେ ରସିଟା ପୁରୁଣା ହେଇଯାଇଥିଲା, ତାପରେ ଭାଇଙ୍କ ଓଜନ ପାଇଁ ସେ ରସିଟା ଅବସ୍ଥା ସେଇଆ ହେଲା ଆଉ। କିନ୍ତୁ
କିନ୍ତୁ କ'ଣ?
ଭାଇ, ଏଇଟା ମୋତେ କୂଅ ମୂଳରୁ ମିଳିଲା।
ତମେ ନହେଲେ ଭାଇ ଦାଢ଼ି କାଟିକି ସେଠି ଫିଙ୍ଗି ଦେଇଥିବ, ନହେଲେ କୂଅ ମୂଳରେ ବ୍ଲେଡ୍ କୋଉଠୁ ଆସିବ?
ଆରେ, ତମେ କ'ଣ ପାଇଁ ବ୍ୟସ୍ତ ହଉଛ? ମୋ କହିବା କଥା ହେଲା, କେହି ଜଣେ ଭୁଲରେ ସେଠି ପକେଇ ଦେଇଛି, କିନ୍ତୁ ଏମିତି କରିବା କଥା ନୁହଁ। ମୋ ପାଦ କଟୁ କଟୁ ରହିଗଲା। ସେଠି ଏତେ ଲୋକ ଥିଲେ, ଭାଗ୍ୟ ଭଲ କାହାର ଗୋଡ଼ ସେଠି କଟିନି।
ଚାରୁ, ତମ ହାତ କେମିତି କଟିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଦେହର ତ ପୁରା ହାଇ ଟେମ୍ପରେଚର, ବହୁତ ଜୋରରେ ଜ୍ୱର ତମକୁ। ତମେ ଆସ ଆସ, ବସ।
ଆପଣ ମୋ ରୁମରେ କଣ କରୁଛନ୍ତି?
ଚୁପ୍ ରୁହ, ବହୁତ କଥା କହୁଛ। ଚୁପଚାପ ଶୁଅ, କହିଲି ପା ଶୁଅ। ତମେ ଏମିତି ଶୁଣିବନି, ରୁହ। ଯଦି ତମର ଦେହ ଖରାପ ଅଛି ତାହେଲେ କାହାକୁ କିଛି ଜଣେଇଲନି କ'ଣ ପାଇଁ? ୱେଟ୍ କର, ମୁଁ ଆସୁଛି। ଏ ଜାଗାରୁ ଜମାରୁ ଉଠିବନି। କ'ଣ ଦେଖୁଛ? ଦେହ ତମର ଏତେ ଖରାପ ଅଛି, ତାପରେ ବି ଷ୍ଟୁପିଡଙ୍କ ପରି କାମ କ'ଣ ପାଇଁ କରୁଛ? କାହାକୁ ଗୋଟେ ଡାକି ଦେଇଥିଲେ କ'ଣ ହେଇଥାନ୍ତା? ହେଲ୍ପ ମାଗିଥାନ୍ତ।
କାହାକୁ ହେଲ୍ପ ମାଗିଥାନ୍ତି? ଯିଏ ମୋ କଥା ବୁଝିବା ଦରକାର ସିଏ ତ ମୋ ସାଙ୍ଗରେ ନାହାନ୍ତି ନା।
ଏକୁଟିଆ ଏ ଜାଗାରେ ଶୋଇଛ। ଅମ୍ବିକା କିମ୍ବା ଲକ୍ଷ୍ମୀ ସେମାନଙ୍କୁ କହିଦେଇଥିଲେ ସେମାନେ ଆସି ତମ ସାଙ୍ଗରେ ଶୋଇନଥାନ୍ତେ?
ସେମାନଙ୍କୁ ହଇରାଣ କରିବା ପାଇଁ ମୋତେ ଠିକ୍ ଲାଗିଲାନି। ଅବଶ୍ୟ ମୁଁ ଯାହାକୁ ଚାହୁଁଥିଲି ସିଏ ତ ମୋ ପାଖରେ ଅଛନ୍ତି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ ଅଛି, ଏବେ ଶୋଇପଡ଼। ଆରାମରେ ଶୋଇପଡ଼ିଲେ ସକାଳୁ ସବୁ ଠିକ୍ ହେଇଯିବ। ଶୋଇପଡ଼।
Thanks AJ. ମୁଁ ଜାଣିନଥିଲି ଯେ ମୋ ଚିନ୍ତାରେ ଆପଣଙ୍କୁ ଆଜି ନିଦ ହବନି। ଏ କଥାରୁ ଗୋଟେ କଥା ତ ପ୍ରମାଣ ହେଇଗଲା ଯେ ଆପଣଙ୍କ ମନରେ ମୋ ପାଇଁ ଭଲ ପାଇବା ଆଜି ବି ବଞ୍ଚିଛି। ଆପଣ ମୋତେ ଆଜି ବି ଭଲ ପାଆନ୍ତି। ଆମ ଭିତରେ ସବୁକିଛି ସରିଯାଇନି।
କହିବାକୁ ଗଲେ ତ ମୁଁ ବହୁତ କିଛି କଥା କହିପାରିବି, ବଟ୍ ତମର ଏ କଣ୍ଡିସନରେ କହିବା ଉଚିତ ନୁହଁ। ଏମିତି ଭାବିନିଅ ଯେ ତମର କେୟାର ନେବା ତମ ପାଇଁ ଭଲ ପାଇବା ନୁହେଁ, କେବଳ ମୋ ଡ୍ୟୁଟି। ତମେ ମୋ ଘରେ ରହୁଛ, ଏବେ ମୋର ମର୍ଜି ହଉ କି ନ ହଉ, ବଟ୍ ତମ ପ୍ରତି ମୋର ଡ୍ୟୁଟି ମୁଁ ଆଜି ବି ଭୁଲିନି। କର୍ତ୍ତବ୍ୟ ପାଳନ କରିବା ଆଉ ଭଲ ପାଇବା ଏ ଦୁଇଟା ଏକା କଥା ନୁହେଁ। ଆଜି ଯଦି ତମର କିଛି ପ୍ରୋବ୍ଲେମ୍ ହେଇଯାଏ, ତାହେଲେ ତମ ବାବାଙ୍କୁ ମୋତେ ଜବାବ ଦେବା ପାଇଁ ପଡ଼ିବ। ଆଣ୍ଡ ମୁଁ ମୋ ଡ୍ୟୁଟି ଭଲ ଭାବରେ ଜାଣେ ଆଉ ବୁଝେ। ହଁ, ଆଉ ଗୋଟେ କଥା ମାନିନି, ନେକ୍ସଟ ଟାଇମ୍ରୁ ଭାବିବାରେ ମିଷ୍ଟେକ୍ କରିବନି। ବେଟର୍ ହେବ ନେକ୍ସଟ ଟାଇମ୍ରୁ ନିଜ କେୟାର ନିଜେ ନେବ।
ଯେବେ ବି ମୋ ମନରେ ଆପଣଙ୍କ ଭଲ ପାଇବାକୁ ପାଇବା ପାଇଁ ଗୋଟେ ଆଶାର ଆଲୁଅ ଦେଖାଯାଏ, ସେତେବେଳେ ଆପଣ ମୋ ପାଖରୁ ସବୁ ଖୁସି ଛଡ଼େଇ ନିଅନ୍ତି। ମୋର କୋଉ ଅପରାଧ ପାଇଁ ଆପଣ ମୋତେ ଏତେ ବଡ଼ ଦଣ୍ଡ ଦଉଛନ୍ତି ଯେ? ଆପଣ ମୋ ପାଇଁ ଏତେ ନିଷ୍ଠୁର ହେଇ ପଡ଼ନ୍ତୁନି ଯେ, ମୋ ପାଇଁ ଏତେ ବେଶୀ କଠୋର ହେଇଯାଆନ୍ତୁନି ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ନାଇଁ।
ତୋ ଜାଗା ସେଇଠି ନୁହଁ, ମୋ ହୃଦୟରେ। ବେଟା, ତୁ ଜାଣିଛୁ ତୁ ମୋର କେତେ ବଡ଼ ଉପକାର କରିଛୁ, କେତେ ବଡ଼ ବିପଦରୁ ତୁ ମୋ ପୁଅର ଜୀବନ ବଞ୍ଚାଇଛୁ। ଆଚ୍ଛା ବେଟା, ମୋତେ ଗୋଟେ ସତ କଥା କହିଲୁ, ଏତେ ଭୟଙ୍କର ନିଆଁ ଭିତରେ ପଶିବାକୁ ତୋତେ ଡର ଲାଗିଲାନି?
ନାଇଁ।
କ'ଣ ହେଲା?
ଏବେ ଡର ଲାଗୁଛି।
ହେଲେ କାହିଁକି ବେଟା?
ସେଇ ପକୋଡ଼ିରେ ଲୁଣ ପକେଇବାକୁ ଭୁଲିଗଲି।
ପାଗିଳିଟା। ମୋ ପୁଅ ପାଇଁ ଆପଣଙ୍କ ଘରର ଝିଅ ମୋତେ ପସନ୍ଦ। ମୁଁ ତାକୁ ମୁହଁ ଦେଖା ଦେବାକୁ ଚାହୁଁଛି।
ଆଜ୍ଞା, କି କଥା କହୁଛନ୍ତି, ଏଇଟା ତ ଆମର ସୌଭାଗ୍ୟ।
ନେ ରେ ମା, ଏଇଟା ତୋ ମୁହଁ ଦେଖା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଲକ୍ଷ୍ମୀ ତ ଆପଣଙ୍କର ଝିଆରୀ। ଝିଅ ଆଉ ଝିଆରୀ ଭିତରେ ଫରକ କ'ଣ?
ଇଏ କ'ଣ କହୁଛନ୍ତି ଆଜ୍ଞା? ଆପଣ ମୋ ଝିଅକୁ ବୋହୂ କରିବେ ବୋଲି କହିଥିଲେ, ଆଉ ଆଜି କଥା ବଦଳିକି ଅଲଗା କଥା କହୁଛନ୍ତି।
ଦେଖନ୍ତୁ, ଆପଣ ମୋ କଥାର ଅଲଗା ଅର୍ଥ ବାହାର କରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ଆପଣଙ୍କ ଘରର ଝିଅକୁ ମୁଁ ବୋହୂ କରିବା ପାଇଁ ଚାହୁଁଛି। ତ ଲକ୍ଷ୍ମୀ କ'ଣ ଆପଣଙ୍କ ଘରର ଝିଅ ନୁହଁ? ନା ଆପଣ ଲକ୍ଷ୍ମୀକୁ ଆପଣଙ୍କ ଝିଅ ବୋଲି ମାନନ୍ତିନି?
ନାଇଁ ନାଇଁ ସାର୍, ଲକ୍ଷ୍ମୀ ଆମରି ଝିଅ, ସେ ଏଇ ଘରର ଝିଅ।
ଓହୋ, ତମେ ଟିକେ ଚୁପ୍ କର।
ମୋର ଅକ୍ଷୟଙ୍କ ସହିତ ବାହାଘର ହବ ବୋଲି ମୁଁ କାଲିଠୁ କେତେ ସ୍ୱପ୍ନ ଦେଖିଥିଲି। ନିର୍ବନ୍ଧ, ହଳଦୀ, ମେହେନ୍ଦି, ସଙ୍ଗୀତରେ କ'ଣ ଡ୍ରେସ୍ ପିନ୍ଧିବି ସବୁ ସିଲେକ୍ଟ କରି ମୁଁ ମୋବାଇଲରେ ରଖିଥିଲି। ହେଲେ ମାମା, କ'ଣ ଏସବୁ ହେଲା ମୋ ସହିତ?
ଆଜ୍ଞା, ଆପଣ ହିଁ କୁହନ୍ତୁ, ମୋ ଝିଅ ପାଖରେ ରୂପ ଗୁଣ କୋଉଥିରେ ଅଭାବ ଅଛି? ଦେଖିବାକୁ ସୁନ୍ଦର, ପାଠ ପଢିଛି, ଯୁଗ ଅନୁଯାୟୀ ତାଳ ଦେଇ ଚାଲିବା ଶିଖିଛି, ରୋଷେଇଠୁ ନେଇ ମଡର୍ଣ୍ଣ ଫ୍ୟାସନ ସବୁଥିରେ ମୋ ଝିଅ ଏକ ନମ୍ବର। ଲକ୍ଷ୍ମୀଠୁ ଲକ୍ଷେ ଗୁଣରେ ସେ ଭଲ। ସବୁ ଜାଣିବା ପରେ ବି ଆପଣ ମୋ ଝିଅ ମନରେ ଆଶା ଦେଇ ତାକୁ ନିରାଶ କରୁଛନ୍ତି। ଆପଣ କିଛି ଠିକ କରୁନାହାନ୍ତି, ଧୋକାବାଜି କରିଛନ୍ତି ଆମ ସହିତ।
ଆରେ
ଆପଣ କାହାକୁ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ? କଥା କହିବା ଆଗରୁ ଟିକେ ଚିନ୍ତା କରି କଥାବାର୍ତ୍ତା କରନ୍ତୁ। ମୋ ସ୍ୱାମୀ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଥିଲେ କି ଏ ଘରର ଝିଅକୁ ଆମେ ବୋହୂ କରିବାକୁ ଚାହୁଁଛୁ, ଆଉ ଆପଣ ନିଜେ ତାକୁ ନିଜ ଝିଅ ଭାବି ନେଲେ। ବୁଝିବାରେ ଆପଣଙ୍କର ଭୁଲ ହେଇଛି। ଆମ ପୁଅ ପାଇଁ ଯେଉଁ ଝିଅ ପସନ୍ଦ, ବାହାଘର ତା ସହିତ ହିଁ ହେବ। ଆଉ ଆମକୁ ଲକ୍ଷ୍ମୀ ପସନ୍ଦ। ଆଉ ଏତେ ସବୁ ପରେ ବି ଆପଣ ଯଦି ଆମକୁ ଧୋକେବାଜ ବୋଲି କୁହନ୍ତି, ତାହେଲେ ତାର ପରିଣାମ ଭଲ ହେବନି। ଗୋଟେ କଥା ମନେ ରଖନ୍ତୁ, ଆଗକୁ କଥାବାର୍ତ୍ତା କରିବା ଆଗରୁ ସ୍ଥାନ କାଳ ପାତ୍ର ଦେଖି କଥାବାର୍ତ୍ତା କରନ୍ତୁ।
ସୁମିତ୍ରା, ଆରେ ଏମିତି କ'ଣ କଥାବାର୍ତ୍ତା କରୁଛ? ସେମାନେ ଆମ ଭଳି ସାଧାରଣ ମଣିଷ ନୁହନ୍ତି, ସେମାନେ ବହୁତ ବଡ଼ ଲୋକ। ଆଉ ମୁଁ ଯେତିକି ଜାଣିଛି, ବଡ଼ ଲୋକମାନେ ସବୁ ସହିବେ, ହେଲେ ଯେତେବେଳେ ତାଙ୍କ ମାନ ସମ୍ମାନକୁ ଆଞ୍ଚ ଆସେ ନା, ସେତେବେଳେ ସେ ମାନହାନି ମକଦ୍ଦମା ହିଁ କରିଦିଅନ୍ତି। ତେଣୁ ଜଗି ରଖି କଥାବାର୍ତ୍ତା କର।
ନାଇଁ ଆଜ୍ଞା, ମୋ କହିବାର ମାନେ ସେମିତି ନଥିଲା। କହୁ କହୁ କ'ଣ ପାଟିରୁ ବାହାରିଗଲା। ମୁଁ କ'ଣ ଆପଣଙ୍କୁ ସେମିତି କିଛି କହିପାରିବି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।